ମର୍ଣ୍ଣିଂ ସମସ୍ତଙ୍କୁ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଝିଅର ଭ୍ୟାକ୍ସିନ୍ ଅଛି, ଯାଉଛି ଦେବା ପାଇଁକା। ତାକୁ 17 ମାସ ହେଇଗଲାଣି, 17 ପ୍ଲସ୍ ହେଇଗଲାଣି। ଆଜି କେତେ କାନ୍ଦିବ ସିଏ, ମୋ ମୁଣ୍ଡ ଖରାପ କରିଦେବ ଆଜି। ଚାଲ, ଛତା ଭାଙ୍ଗିଯିବ। ବର୍ଷା ହଉନି ଏବେ, ନବାନି ଛତା। ଚାଲ ଆଣ୍ଟି ପାଖରୁ ଚାଲ। ହଁ, ଆସ ଆସ ଆସ।
ଜଲ୍ଦି ଯା, ଜଲ୍ଦି।
କି ବର୍ଷାରେ ଗାଡ଼ିର ଅବସ୍ଥା କ'ଣ ହେଇଛି। ମୋ ଝିଅ ଆଜି କେତେ କାନ୍ଦିବ, ମୁଁ ତାକୁ ସମ୍ଭାଳିବି।
है ना, आपको तो पढ़ना आता होगा। हाँ। है ना, पढ़ लीजिएगा, है ना बेटा, 5 साल में।
ଭ୍ୟାକ୍ସିନ୍ ନେଇକି ଆମେ ବି ପଳେଇ ଆସିଲୁ। ମୋ ଝିଅ ଦୁଇଟା ହାତରେ ଗୋଟେ, ଗୋଡ଼ରେ ଗୋଟେ ନେଲା ଜଙ୍ଘରେ, କି କାନ୍ଦ। ତା ବାବା ଆମକୁ ଛାଡ଼ି ଦେଇକି ଏଇଠି ପଳେଇଲେ ଅଫିସ୍। ଏପଟେ ନା ଏପଟେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ହାପି ସଂକ୍ରାନ୍ତି। ଝିଅ ତ ପୁରା କାନ୍ଦି କାନ୍ଦିକି ଶୋଇ ପଡ଼ିଲା, ଭ୍ୟାକ୍ସିନ୍ ନେଇଛି, ଖାଇନି ବି, ଦ୍ୱିପହର ଖାଇବା ଶୋଇଛି, ଉଠିଲେ ଖାଇବ। ତାର ଯେଉଁ କାନ୍ଦ ଦେଖିକି ମୋ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ମୋ ଝିଅ ଦୁଇଟା ଇଞ୍ଜେକ୍ସନ୍ ନେଲା ହାତରେ ଆଉ ଜଙ୍ଘରେ, ଯେଉଁ କାନ୍ଦିଲା ହସ୍ପିଟାଲ ପୁରା ଚିଲେଇଲା ଖାଲି। ମୁଁ ହସ୍ପିଟାଲରୁ ଆସିକି ରୋଷେଇ କରିସାରିଲିଣି, ଅରୁଆ ଭାତ, ଡାଲମା ଆଉ ଶାଗ ଭଜା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, କମେଣ୍ଟ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ମୋ ଝିଅ ପାଇଁକା ମୁଁ କିଛି ବି ରେସିପି ବନେଇ ପାରିଲିନି। ସେ ତ ଖାଲି କାନ୍ଦୁଛି, ତା ଦେହଟା ଭଲ ନାହିଁ ବୋଲି। ଭ୍ୟାକ୍ସିନ୍ ନେଇଛି, ଖାଲି କାନ୍ଦୁଛି, ଜମା ଛାଡ଼ୁନି। ଏବେ ତା ବାବାଙ୍କୁ ତା ପାଖରେ ଶୁଆଇକି ଆସିଛି, ମୁଁ ରୋଷେଇ କରିଦେବି ଜଲ୍ଦି ଜଲ୍ଦି। ଆଜି କିଛି ବି କରିବିନି, ସଂକ୍ରାନ୍ତି ଯେହେତୁ ରୁଟି ସନ୍ତୁଳା କରିଦେବି, ସେ ଖାଇଦେବେ ସବୁ। ଝିଅଟା କାନ୍ଦୁଛି ବୋଲି ଜମା ଭଲ ଲାଗୁନି ଆଜି। କିଛି ରୋଷେଇ ଭିଡ଼ିଓ ବନେଇ ପାରୁନି। ମୁଁ ଆଜି ଦ୍ୱିପହରେ ଖାଇନଥିଲି, ଇଏ ଅଫିସରୁ ଆସିଲେ ଯାଇକି ଖାଇଲି। ଝିଅ ଜମା ଛାଡ଼ିଲାନି, ଖାଲି କାନ୍ଦିଲା କାନ୍ଦିଲା, ଜମା ଛାଡ଼ିଲାନି। ମୁଁ କହିଲି ଆଉ କ'ଣ ଖାଇବି, ଭୋକ ବି ଜୋରେ ହେଉଥାଏ। ମୁଁ କହିଲି ହଉ ଛାଡ଼, ଛୁଆଟା କାନ୍ଦିବ ଆଉ ଭଲ ଲାଗିବ ଖାଇବାକୁ। ତାପରେ ଇଏ ଧରିଲେ ଯେମିତି ତାକୁ, ମୁଁ ଆସିକି ଖାଇଲି। ମୋତେ ତ ରୁଟି ସନ୍ତୁଳା ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ସନ୍ତୁଳା ବହୁତ ତେଲ କମ୍ ମସଲାରେ କରେ, ଖାଲି ତେଲ ବାସ୍ ଟିକେ ପକେଇକି ତେଲ କମ୍ ମସଲାରେ ମୁଁ ସନ୍ତୁଳା କରେ, ମୋତେ ବହୁତ ଭଲ ଲାଗେ। ତେଲ ଅଧିକା ପଡ଼ିଲେ କି ମସଲା ପଡ଼ିଲେ ମୋତେ ଭଲ ଲାଗେନି ଜମା। ଟିକେ କାଟୁଛି, ଟିକେ ଝିଅ ଆଡ଼କୁ ଚାହୁଁଛି, କାଳେ ଉଠି ପଡ଼ିବ, କାନ୍ଦିବ। ଏବେ ଚା ପିଇନାହାନ୍ତି, ଶୋଇପଡ଼ିଛନ୍ତି। ଝିଅଟା ଉଠି ଯାଉଛି। ଜ୍ୱର ହେଇଯାଇଛି ମୋ ଝିଅକୁ, ମେଡ଼ିସିନ ଟିକେ ଦେଇଛି। ଭ୍ୟାକ୍ସିନ୍ ନେଲେ ତ ଜ୍ୱର ହେବ, ଆଉ କ'ଣ କରିବା। ସନ୍ତୁଳା ବସେଇଦେଲି, ଝିଅ ଉଠିଯିବ ନା, ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ଏବେ ରୁଟି ଚକଡ଼ି ଦେଉଛି, ଅଟା ଏବେ ଚକଡ଼ିଛି, ଝିଅର ରୁଟି ଗୋଟେ କରିବି। ଆଜି ତ ସଂକ୍ରାନ୍ତି, ଆମେ ରୁଟି ଖାଇବୁ, ଭାତ କେହି ଖାଇବୁନି। ଅଟା ଚକଡ଼ିବାଟା ନା ଭାରି କଷ୍ଟ। ମୁଁ ବେଲି ଦେବି ସବୁ ଗୋଟେ, ଚକଡ଼ି ଦେବି, କିନ୍ତୁ ଟିକେ କଷ୍ଟ ଅଟା ଚକଡ଼ିବା। ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏଠି ସନ୍ତୁଳା, ଏଠି ରୁଟି, ଏଠି ଗୋଟେ ଆଜି ମିଠା କରିଥିଲି। ମିଠାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, ଝିଅ ପାଇଁକା, ଝିଅ ଦେହ ଭଲ ନଥିଲା, କରିହେଲାନି। ଆଉ ନେକ୍ସଟ ଟାଇମ୍ କେବେ ବି ସେୟାର କରିନେବି। ଝିଅ କାନ୍ଦୁଛି ନା, ବହୁତ ଜଲ୍ଦି ରୋଷେଇ କରିବାର ଥିଲା। ଆଜି ତମ ପାଇଁ ସରପ୍ରାଇଜ୍ ମିଠା।
କଣ ଏରେ ସବୁ କେତେବେଳେ କଲ?
ଝିଅ ଶୋଇପଡ଼ିଥିଲା, ତାପରେ କରିଦେଲି ଆଉ।
କଣ ବନେଇଛ ଏଟା? ମିଠା ଭଳିଆ ତ ଦେଖାଯାଉଛି।
ମିଠା ବନେଇଛି, ଖାଇଦିଅ।
ଆଉ ବଢ଼ିଆ ଟେଷ୍ଟ ଲାଗୁଛି ତ। ଆଉ ବଜାର ଭଳିଆ ଲାଗୁଛି ତ।
ଆଜି ଭିଡ଼ିଓ କରିପାରିଲିନି, ଝିଅ କାନ୍ଦିଲା ନା।
କିଏ କଲ କି ମିଠା? ହଁ।
ଆଉ କେବେ ବନେଇଲେ ଭିଡ଼ିଓ କରିବି। ମାମା, ଟେଷ୍ଟି ଟେଷ୍ଟି। ଦିନ ସାରା ଆଜି ମୋ ଝିଅ ପୁରା ଚୁପ୍, ଖେଳୁନି ନା ହସୁନି, କିଛି ନାହିଁ। ମୋ ମନ ଏତେ ଦୁଃଖ। ଏବେ ଟିକେ ତାକୁ ମେଡ଼ିସିନ ଦେବାରୁ ତା ଜ୍ୱର କମିଲା, ଏବେ ଟିକେ ତା ପାଟି ବାହାରିଲା। ଧନ, ଟିକେ ହାଇ କରିଦିଅ। ଦିନ ସାରା କିଛି କହିନୁ। ଧନ, ଟିକେ ହାଇ କର, ହାଇ କର। ତା ମୁଡ୍ ନାହିଁ। ଆରେ, ସମସ୍ତଙ୍କୁ ଟିକେ ଟିକେ ପାପା ଦେଇଦିଅ। ମାମା, ଏବେ ଦେହ ଭଲ ଲାଗୁଛି? ଏବେ ପୁରା ଠିକ, ଓକେ ଓକେ। ଆଚ୍ଛା, ମୋ ଝିଅକୁ ଏବେ ପୁରା ତା ଦେହ ଓକେ ଲାଗୁଛି। ଏବେ ଓକେ ଲାଗୁଛି। ଧନ, ଟିକେ ଓକେ କହିଦେଲ। ସମସ୍ତଙ୍କୁ ଗୋଟେ ପାପା ଦେଇଦିଅ, ପାପା ଦେଇଦିଅ, ପାପା ଦେଇଦିଅ। କଣ? ତମେ ଖାଇଦଉଛ, ମତେ ଡାକୁନ, ଏକା ଏକା ବାପ ଝିଅ ଖାଇଦଉଛନ୍ତି ରେ। ମାମା, ଭଲ ଲାଗୁଛି? ହଉ, ସେ ହାତରେ କହିଦେଲା ଟେଷ୍ଟି ଟେଷ୍ଟି। ନା ନା, ସମସ୍ତଙ୍କୁ ଟିକେ ବାଏ କହିଦିଅ, ଆମେ ଖାଇବା।
ଆଉ ଗୋଟେ ପାପା ଦେଇଦିଅ ସମସ୍ତଙ୍କୁ, ଗୁଡ୍ ନାଇଟ୍ ପାପା ଦେଇଦିଅ। ଗୁଡ୍ ନାଇଟ୍ ପାପା ଦିଅ, ଦିଅ, ଦିଅ। ମାମା, ଗୋଟେ ଗୁଡ୍ ନାଇଟ୍ ପାପା ଦିଅ, ଗୋଟେ ଦିଅ, ଦିଅ, ଗୋଟେ ଦିଅ। ଆଉ ଦବନି ତ? ତ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇନେବି ଏବେ, ମୋତେ ଭୋକ ଲାଗିଲାଣି। ଦିନ ସାରା ବି ଖାଇନଥିଲି, ଝିଅ ଛାଡ଼ୁନଥିଲା, କାନ୍ଦୁଥିଲା। ଏବେ ଯାଉଛି ଖାଇନେବି। ଏ ଟିକେ ପାପା ଦେଇଦିଅ, ଗୋଟେ ପାପା ଦେଇଦିଅ, ଭଲରେ ଭଲରେ, ଆଉ ଗୋଟେ ଦେଇଦିଅ। ହଉ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ଯାହା ପଢ଼ିକି ଆମେ ଖୁସି ହେବୁ। ବହୁତ ବହୁତ ସାରା ବି ଭଲ ପାଇବା ମିଳୁଛି। ମୁଁ ଏବେ ଯାଉଛି ଖାଇନେବି। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି।